କାହିଁକିନା ପାର୍ଟିର ମାଲିକ ଯିଏ ଅଛନ୍ତି ନିରଞ୍ଜନ ବାବୁ, ତାଙ୍କ ସହିତ କଥା ହେଇ ପ୍ରଥମ ଦେଖାରେ ମୁଁ ଏତେ ଇମ୍ପ୍ରେସ୍ ହେଇଥିଲି। ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ ଥିଲା। ଆଉ ବହୁତ ଭଲ କରି ଏଥର ପାର୍ଟିକୁ ଆରମ୍ଭ କରିଛନ୍ତି। ଏଇଟା ଦ୍ୱିତୀୟ ବର୍ଷ ପାର୍ଟିର ଅଛି ଆଉ ମୋର ଯାତ୍ରା ଇଣ୍ଡଷ୍ଟ୍ରି ଏଇଟା ଫୋର୍ଥ ଇୟର୍ ହେବା ପାଇଁ ଯାଉଛି। ଦେଖାଯାଉ ଲୋକମାନଙ୍କୁ କେତେ ଭଲ ଲାଗୁଛି। ଆମେ ଆମର ବେଷ୍ଟ ଦେବୁ, ଆମେ ବେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ନାଟକ ସବୁ ବହୁତ ଭଲ ଭଲ ନାଟକ ସବୁ ହେଉଛି। ଆଶା କରୁଛି ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଗ୍ରାଣ୍ଡ ମହଲ ଗୋଟେ ବଡ଼ ପାର୍ଟି, ଆମେ ଦେଖିବା ଯେ ପ୍ରଯୋଜକ ଯିଏ ବି ଅଛନ୍ତି ବହୁତ ବଡ଼ ଆକାରରେ କରନ୍ତି। ତେବେ ଆପଣ ଯେଉଁ ଗ୍ରାଣ୍ଡ ମହଲ ଏବେ ଯାଇଛନ୍ତି ବା ଯିବେ 25-24ରେ, ତ ଯାତ୍ରା ପାର୍ଟିକୁ ନେଇକି କ'ଣ କହିବେ?
ମୋତେ ଲାଗୁଛି ନୂଆ ପାର୍ଟିଟା ହେଇଛି, ବହୁତ ଭଲ ଶୃଙ୍ଖଳା ଭାବରେ ଆରମ୍ଭ କରୁଛନ୍ତି ପାର୍ଟିଟାକୁ। ଆଉ ବହୁତ ନାଟକ ପାଇଁ, ସ୍ପେଶାଲି ନାଟକ ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି, କେମିତି କାହାଣୀ ବହୁତ ଭଲ ହଉ। କଳାକାରମାନେ ତ ପରଫର୍ମ କରିବେ, ମ୍ୟୁଜିସିଆନ୍ ମାନେ ତ ମ୍ୟୁଜିକ୍ ବଜେଇବେ, ସବୁ କରିବେ, ବଟ୍ ବେଶୀ ଏମ୍ଫାସିସ୍ ଦେଉଛନ୍ତି କାହାଣୀକୁ, ଯେଉଁଟାକି ଲୋକଙ୍କ ମନକୁ ଛୁଇଁବ। ତାଙ୍କ ସହିତ ମୁଁ ଯେତିକି କଥା ହେଇଛି, ଆଉ କାହାଣୀ ପରେ କିଛିଟା ଅପଗ୍ରେଡ଼ କରିବା ପାଇଁ ବି ଚେଷ୍ଟା କରୁଛନ୍ତି ସେମାନେ ଯାତ୍ରାର ଇକ୍ୱିପମେଣ୍ଟସକୁ ନେଇକି, ଯେଉଁଟାକି ଯାତ୍ରା ଦେଖିବା ପାଇଁ ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ, ଯେଉଁ ବହୁତ ଜମାଳିଆ ଲାଗିବ ନାଟକ ଦେଖିବା ପାଇଁ।
25, 24-25ରେ କ'ଣ ଆପଣଙ୍କର ସ୍ମୃତି ଅଛି, ସେୟାର କରିବା ପାଇଁ ଚାହିଁବେ?
24-25ରେ ତ ମୋର ଲାଷ୍ଟ ତୁଳସୀ ଗଲା, ଏବେ ଲାଷ୍ଟ ବର୍ଷ ତୁଳସୀ ଏଇଟା। ବହୁତ ଭଲ ଥିଲା ମୋର ଏକ୍ସପିରିଏନ୍ସ ତୁଳସୀ। 3 ବର୍ଷ କାମ କଲି। 3 ବର୍ଷ ତୁଳସୀରେ କାମ କରିକି ପାରାଲେଲି TV industry and cinema ଇଣ୍ଡଷ୍ଟ୍ରିରେ କାମ କରୁଥିଲି। ସେତିକି କୋଅପରେସନରେ କାମ ଚାଲିଥିଲା ମୋର। ଆଶା କରୁଛି ଏଇଟା ବି ସେତିକି ବାଲାନ୍ସ କରିକି କାମ କରିପାରିବି।
ଗ୍ରାଣ୍ଡ ମହଲ ପ୍ରଯୋଜକ ଏବଂ ପ୍ରଯୋଜିକାଙ୍କୁ ନିହାତି ମୋ ତରଫରୁ ଶୁଭେଚ୍ଛା ରହିବ ଏବଂ ଅଭିନନ୍ଦନ ରହିବ ଯେ ପାର୍ଟି ଭଲ ହେଉ ଏବଂ ଭଲ ନାଟକ ସବୁ ହେଉ। ପାର୍ଟି ଭଲ କ'ଣ କି ଅଲରେଡ଼ି ପାର୍ଟି ଚାଲିଛି। ଯାହା ଏଇଥର ମୋ ଭାଗ୍ୟରେ ଗୋଟେ ନାଟକ ପଡ଼ିଛି, କଙ୍କାଳ କାନ୍ଦୁଛି, ଯାହା ରେକର୍ଡ଼ିଂ ମଧ୍ୟ ସରିଲାଣି। ଗୀତ ଲେଖିଛନ୍ତି ଦୀପକ ଜେନା ଏବଂ ସ୍କ୍ରିପ୍ଟ ମଧ୍ୟ ଦୀପକ ଜେନା, ଗାଇଛନ୍ତି କୁଲଦୀପ ପଟ୍ଟନାୟକ। ଆଶା କରିବି ଗୀତ ନିହାତି ଆପଣଙ୍କୁ ଭଲ ଲାଗିବ। ତେବେ ଏହା କହିବି ଯେ ସହପ୍ରଯୋଜକ ଅଛନ୍ତି ପୂଜା ମ୍ୟାମ୍ଙ୍କର ଗୋଟେ ନିଆରା ପ୍ରୟାସ ଯେ ପ୍ରାୟ ଗୋଟେ ୟଙ୍ଗ ଟିମ୍ କରିଛନ୍ତି, ଗୋଟେ ସବୁ ବଛା ବଛା, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଯାତ୍ରାରେ ବି କିଛି ସୁଯୋଗ ପାଉନଥିଲେ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛନ୍ତି। ନିହାତି ତାଙ୍କର ଯେଉଁଠି ଏବେ ୟଙ୍ଗ ପିଲା ପୂଜା ମ୍ୟାମ୍, ତେଣୁ ତାଙ୍କ ମନରେ ଯେଉଁ ଚିନ୍ତା ଅଛି ଯେ କିଛି ଆମେ ନୂଆ କରିବା, ଯାତ୍ରାରେ କିଛି ଅଲଗା କରିବା, ସେଇ ପ୍ରଚେଷ୍ଟା ନିହାତି ସଫଳ ହେବ ବୋଲି ଆଶା ରଖିବି। ଏବଂ ମୁଁ ସେଥିରେ ଭାଗିଦାର ହେଇଛି। ମୋତେ ସେଥିରେ କାମ କରିବା ସୁଯୋଗ ମିଳିଥିବାରୁ ମୁଁ ନିହାତି ତାଙ୍କ ପାଖରେ ଋଣୀ ଏବଂ ଆଶା କରିବି ଆପଣମାନେ ଗ୍ରାଣ୍ଡ ମହଲ ଯାତ୍ରାକୁ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ପ୍ରତ୍ୟେକ ନାଟକ ଭଲ ହେଉ।
ଏମିତି ଗୋଟେ ନାଁ କ'ଣ ପାଇଁ ରଖା ଗ୍ରାଣ୍ଡ ମହଲ, ଯେମିତି ଲାଗୁଛି ଯେମିତି ସ୍ୱର୍ଣ୍ଣ ମହଲ, ଗ୍ରାଣ୍ଡ ସେ
ସେ କଥାର ଉତ୍ତର ମୁଁ ଦେଇପାରିବି ନିହାତି ପ୍ରଯୋଜକ ପଚାରିଲେ କହିବେ। ମୋର ହେଉଛି ମୋର ନାଟକ ଅଛି କଙ୍କାଳ କାନ୍ଦୁଛି ଗୋଟେ ନାଟକ, ତେଣୁ ଅନ୍ୟ ଆଉ କେତୋଟି ନାଟକ ହେଇଥିବେ ମୁଁ ଜାଣିନି। ମୋ ନାଟକ କଙ୍କାଳ କାନ୍ଦୁଛି, ହଁ, ମୋର ଖଣ୍ଡେ ନାଟକ ଅଛି। ମ୍ୟୁଜିକ୍ ଦିଏ, ମ୍ୟୁଜିକ୍ ଗୀତ ଦୀପକ ଜେନା ଏବଂ ଦୀପକ ଜେନା ମଧ୍ୟ ସ୍କ୍ରିପ୍ଟରେ ଦୀପକ ଜେନା ଅଛନ୍ତି।
ଗୀତ ଟିକେ ଶୁଣିବା।
ହୁକ୍ ଲାଇନ୍ ଗାଇବେ ତ କିଛି। କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆମେ ସବୁ ବେଶୀ। ହଁ, ଆଉ ଥରେ ନେବା, ଆଉ ଥରେ। କଙ୍କାଳ ଖାଲି କୁହି ଗୋଟେ। ଓ କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। ଧନ୍ୟବାଦ। ନିହାତି ଗୋଟେ ଅଲଗା ଧରଣର ଡ୍ରାମା ଯାହା ଚାଲିଛି ଯାତ୍ରାରେ, ନିହାତି ତାଠୁ ଟିକେ ହଟକେ ଦେଖିବେ। ଗୋଟେ ପ୍ରଥମ ଥର ପାଇଁ ଆପଣ ଲାଗିବ ଯେ କ'ଣ ଭୂତ ଭୂତ ବାହାରିବେ, ଗୋଟେ ନୂଆ ପ୍ରକାର ଦୀପ ଜେନାଙ୍କର ପ୍ରୟାସ, ଗୋଟେ ଅଲଗା ଅଲଗା ଫିଲ୍ ଲାଗିବ ଯେ ଯାତ୍ରା ଯାହା ଚାଲିଛି ତାଠୁ ଅଲଗା ଏବଂ ହଟକେ ଷ୍ଟୋରି ଏବଂ ଏଭଳିଆ ସବଜେକ୍ଟ ଯାତ୍ରାରେ ହେଇନାହିଁ, ପ୍ରଥମ ଥର ପାଇଁ ହେବ।
Boarding completed. Nurture. Discover. Fly with pride.